ଆମେ ଚାରି ଜଣ ଯିବୁ, ଚାରି ଜଣ, ଚାରି ଜଣ ଯିବୁ, ପିଲା ସବୁ ସାଇଡ୍ କରିଦେବି। ଦେଖନ୍ତୁ, ଇଏ ପଲ୍ୟୁସନ୍ ନାଁରେ ଯେଉଁ ଅତ୍ୟାଚାର ଚାଲିଛି, ଆମେ କହୁଛୁ ଆଜି ଓଡ଼ିଶାରେ ପଲ୍ୟୁସନ୍ ସୃଷ୍ଟି କରୁଛି ଏ ବିଜେପି ସରକାର। ବଡ଼ ବଡ଼ କମ୍ପାନୀ ଖଣି ମାଇନ୍ସକୁ ଆଜ୍ଞା ଦେଖିବେ, ଖଣି ମାଇନ୍ସ ଲୁଟ୍ ହେଉଛି, ମୋହରମ ଚୋରି ହେଉଛି, ବାଲି ଚୋରି ହେଉଛି, କୋଇଲା ଚୋରି ହେଉଛି। ସେଥିରେ କ'ଣ ପଲ୍ୟୁସନ୍ ହେଉନି? କ'ଣ ପଲ୍ୟୁସନ୍ ସାଧାରଣ ଲୋକ ଚୋରି ହେଉଛି? ହଁ, ଆଜି ଦେଖିବେ ବିକାଶ ନାଁରେ ହଜାର ହଜାର ଏକର ଜଙ୍ଗଲ କାଟିଦେଲେ। ଆଜି ଆପଣ ଦେଖିବେ ଭଲ ପାଣିକୁ ବିଷାକ୍ତ କରି କମ୍ପାନୀ ଛାଡ଼ୁଛି। ଏସବୁ ଜିନିଷ ପାଇଁ ଆଜି ପଲ୍ୟୁସନ୍ ଏ ହେଉଛି ମୁଖ୍ୟ କାରଣ। ସରକାର କମ୍ପାନୀମାନଙ୍କୁ ଅନୁମତି ଦେଉଛି ପଲ୍ୟୁସନ୍ କରିବା ପାଇଁ, କିନ୍ତୁ ସାଧାରଣ ଲୋକଙ୍କୁ କ'ଣ କରୁଛି? ପାଇପ୍ ପକେଇ ତାଙ୍କ ରକ୍ତ ଶୋଷିବା ପାଇଁ ଠିଆ ହେଇଛି। ଇଏ ଶୋଷଣକୁ ଆଜି ଆମେ ନବନିର୍ମାଣ ଯୁବଛାତ୍ର ସଂଗଠନ ୟାକୁ ଆଜି ବିରୋଧ କରୁଛୁ। ସାଧାରଣ ଲୋକ ଉପରେ ଯେଉଁ ପଲ୍ୟୁସନ୍ ନାଁରେ, ଜରିମାନା ନାଁରେ ଯେଉଁ ଶୋଷଣ ଚାଲିଛି, ଏ ଶୋଷଣକୁ ବନ୍ଦ କରାଯାଉ, ସେଇଥିପାଇଁ ଆମେ ଠିଆ ହେଇଛୁ। ଯେଉଁମାନଙ୍କ ଉପରେ ଫାଇନ୍ କରୁଛନ୍ତି ସେ ଫାଇନ୍କୁ ରଦ୍ଦ କରାଯାଉ। ଆଜି ଓଡ଼ିଶାରେ ବଡ଼ ବଡ଼ କମ୍ପାନୀ ଅଛି, ବଡ଼ ବଡ଼ ପୁଞ୍ଜିପତି ଲୋକ ଅଛନ୍ତି, ଯାହାର ଦେଖିବେ ତାଙ୍କୁ ଆଜି ଫାଇନ୍ ଛଡ଼ା ହେଇଛି, କିନ୍ତୁ କ'ଣ ସାଧାରଣ ଲୋକର ଫାଇନ୍ ନେଇକି ତୁମ ପିଲା ଛୁଆ ଚଳେଇବେ? ହଁ, ଏ କ'ଣ ଇଏ ଯେଉଁ କଥା କହୁଥିଲେ ଏକ ପେଡ଼ ମା କେ ନାମ, ଆଜ ହଜାର ପେଡ଼ କମ୍ପାନୀ କେ ନାମ, ଇଏ ଦୋଗଲନ୍ତି ଚଳିବ ନାହିଁ। ଏପଟେ କହିଲେ ମୋଦିଜୀ ତାଙ୍କ ଯିଏ ଅଛନ୍ତି ସୁପ୍ରିମୋ, ସେ କହିଲେ ଏକ ପେଡ଼ ମା के नाम, आज कितना पेड़ कंपनी के नाम काटते हो, हम ये बात पूछने आए हैं।
ଗ୍ରୀନ୍ ଏବେ ଗୋଟେ ଜାନୁଆରୀରୁ ବାହାରିବ ତ ଗ୍ରୀନ୍।
କ'ଣ?
ଭାଇ, ରାସ୍ତାର ମଧ୍ୟ ଠିକ ଠିକଣା ରହୁନି, ତାର କ'ଣ ଦାୟିତ୍ୱ ସରକାର ନେବେ ଯେହେତୁ?
ଦେଖନ୍ତୁ, ସରକାର ଯେଉଁ କାମ କରିବା କଥା ସରକାର କରୁନି। ଇଲେକ୍ସନ ପୂର୍ବରୁ ଯାହା ସବୁ କଥା କହିଲା ସେ କିଛି କଲା ନାହିଁ। ଏଇ ସବୁ କଥା କହିକି ଲୋକଙ୍କୁ ଶୋଷଣ କରୁଛି, ଲୋକଙ୍କୁ ଡାଇଭର୍ଟ କରୁଛି। ଆଜି ଓଡ଼ିଶାରେ ଗୋଟେ ଦିନ ପ୍ରତ୍ୟେକ ଦିନ ନାରୀମାନଙ୍କ ଅତ୍ୟାଚାର ହେଉଛି, ଦୁଷ୍କର୍ମ ଚାଲିଛି, ତାକୁ ରୋକି ପାରୁନି। ଖାଲି ପଲ୍ୟୁସନ୍ ନାଁରେ ଚୋର ଧରି ପାରୁନି, କ୍ରାଇମ୍ ରୋକି ପାରୁନି, ଖାଲି ଗାଡ଼ି।
ଗାଡ଼ିରେ କ'ଣ ପଲ୍ୟୁସନ୍ କରିବାଟା ଭୁଲ?
ଗାଡ଼ିରେ ଯେଉଁ ପଲ୍ୟୁସନ୍ ହେଉଛି, ଆମେ ବି କହୁଛୁ ପଲ୍ୟୁସନ୍ ପାଇଁ ଲୋକମାନେ ସଚେତନ ହେବା ଆବଶ୍ୟକ ଅଛି, କିନ୍ତୁ ସରକାର ପ୍ରଥମେ ନିଜେ ସଚେତନ ହୁଅନ୍ତୁ। ସରକାର କୁହନ୍ତୁ ମୁଁ ଆଜି କେଉଁ କମ୍ପାନୀକୁ ଦେବି ନାହିଁ, ଜାଗା ଜମି ଦେବି ନାହିଁ, ଜଳ ଦେବି ନାହିଁ, ନଦୀ ଦେବି ନାହିଁ। ତୁମେ ସବୁ ଦେଉଛ, ସେମାନେ ବିଷାକ୍ତ ପାଇଁ ଛାଡ଼ିଲେ, ଲୋକ ସେଠି ପଲ୍ୟୁଟେଡ଼ ଫେସ୍ କଲେ। କେଉଁ ପଲ୍ୟୁସନ୍ ତମ କଥା କହୁଛ? ସରକାର ପଲ୍ୟୁସନ୍ ସୃଷ୍ଟି କରୁଛନ୍ତି।
ବଡ଼ ବଡ଼ କଣ୍ଟ୍ରାକ୍ଟର ମାନେ ରାସ୍ତା ଖୋଳି ପଳାଉଛନ୍ତି। କୋଉଠି ନା କୋଉଠି ଘର ଯଦି ରୋଡ ସାଇଡରେ କାମ ହଉଛି, ତାର ମଧ୍ୟ ଧୂଳି ଫୁଳି ରାସ୍ତାରେ କରୁଛି। ଗାଡ଼ି ଯେତେବେଳେ ଗଲାବେଳେ ସେଟା ବି ଗୋଟେ ପଲ୍ୟୁସନ, ସେଟା କ'ଣ ସରକାରଙ୍କ ଆଖିରେ?
ଯୋଡ଼ା ବଡ଼ବିଲ ଆପଣ ଗଲେ ଆପଣ ଦେଖିପାରିବେ ନାହିଁ। ଯୋଡ଼ା ବଡ଼ବିଲ ବର୍ତ୍ତମାନ ସେ ଯେଉଁ ଖଣି ମାଇନ୍ସ ଉପରେ କୋଟିଏ କୋଟି ଟଙ୍କା ଫାଇନ୍ ପଡ଼ିଛି, ତାକୁ ଧରି ପାରୁନାହାନ୍ତି। ଜଡ଼ ଉପରେ ଫାଇନ୍, ତାକୁ ଧରି ପାରୁନାହାନ୍ତି। ବିଜୁଳି ଉପରେ ପଇସା, ତାକୁ ଧରି ପାରୁନାହାନ୍ତି। କିନ୍ତୁ ବାଲି ମୋହରମ କ'ଣ ଓଡ଼ିଶାରୁ ଲୁଟରାଜ ହେଉନି, ତାକୁ ଧରି ପାରିବେନି। କିନ୍ତୁ ଏଇ ସାଧାରଣ ଲୋକ ତାଙ୍କୁ କେମିତି ଲୁଟିବେ? କ'ଣ ଏଇଥିପାଇଁ ତମେ ଲୋକଙ୍କ ସରକାର କହୁଛ? ଇଏ ଲୋକଙ୍କ ସରକାର ନୁହେଁ, ଏ ହେଉଛି ପୁଞ୍ଜିପତିଙ୍କ ସରକାର। 16.5 ଲକ୍ଷ କୋଟି ଟଙ୍କା ଆଦାନୀ ଆମ୍ବାନୀ ପୁଞ୍ଜି ତାଙ୍କୁ ଛାଡ଼ କରାଗଲା। ସାଧାରଣ ଲୋକ ଯେଉଁମାନେ ଅଛନ୍ତି, 10,000 20,000 ଲକ୍ଷ ଟଙ୍କା ପକେଇଛ, ତାଙ୍କୁ ଛାଡ଼ କରିପାରିବନି? ହଁ, ତାଙ୍କର ରଦ୍ଦ କରିପାରିବନି? ୟା ପାଇଁ ଆଜି ପ୍ରତିବାଦ ଆନ୍ଦୋଳନ।